ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଅପେକ୍ଷା କରିଥିଲୁ ଯେ ପିଇଟିର ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ପୁଣି ଆଉଥରେ ଛାଡ଼ିଲା, ତ ଆକ୍ଚୁଆଲି ତାପରେ ପ୍ରୋସେସ୍ କ'ଣ ରହିବ? ତ ଚାଲନ୍ତୁ, ଆଜି 1 ଡିସେମ୍ବର, ତେଣୁ ଆଜି ନୋଟିଫିକେସନ୍ ଆସିଛି OSSC ତରଫରୁ ଯେ some question evaluation has changed because of re-evaluation based on revised answer key. Revised answer key ହେଲା ପରେ additional 40 numbers of candidates bearing following roll numbers who reached the cut-off marks are provisionally shortlisted for appearing the certificate verification. ଯେଉଁମାନେ କି ଯେଉଁ 40 ମାନେ ମାର୍କ ବଢ଼ିଲା ପରେ, ଫାଇନାଲ୍ ଆନ୍ସର୍ କି ଆସିଲା ପରେ 40 ଜଣ ଏଡ଼୍ ହେଇଛନ୍ତି ଏବଂ ଯେଉଁ ଏଡ଼୍ ହେଇଛନ୍ତି ସେମାନଙ୍କର ପୁଣି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ କି କଟ୍ ଅଫ୍ ମାର୍କ ଭିତରକୁ ଆସିଗଲେ, ସେମାନଙ୍କୁ ସର୍ଟଲିଷ୍ଟେଡ଼ ହେଇଗଲେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ for the post of physical education teacher, PET ବାଲାଙ୍କର, of regular teacher 2022 recruitment exam. Certificate verification for those candidates will be held on 8/12/2023. 8 December ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ in the office of the commission. Commission's ଅଫିସରେ ତାଙ୍କର ଭେରିଫିକେସନ୍ ହେବ। The shortlisted candidates are advised to visit the commission's website www.ossc. ତ ସେଇ ସାଇଟ୍ରେ ଆପଣଙ୍କୁ ମାନେ ଦେଖିପାରିବେ ସବୁ କିଛି। The shortlisted candidates are advised to visit the commission's website. Supplementary list of candidates, 40 numbers of provisionally shortlisted for appearing in certificate verification for the post of physical education teacher of regular teacher. ତ ଏଇସବୁ ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଅଛି, ଆପଣମାନେ ଦେଖିପାରିବେ, ସେଇଟା ସବୁ ହେଉଛି ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି। ଆଉ ଥରେ UR ଦେଖନ୍ତୁ, 89.75 male, female ହେଉଛି ଦେଖନ୍ତୁ 81 କଟଅଫ୍ ଯାଇଛି। ତାପରେ SEBC 84, SEBC women 75.75, SC କାଷ୍ଟର ସେମିତି 30.5 ଏବଂ SC ଓମେନ୍ରେ 20.75, ST 6.75, ST women 8.75। ଠିକ୍ ଅଛି। ତ ଆପଣମାନେ ଯଦି ମନ ଭିତରେ ଆପଣମାନଙ୍କର ଯେ ଡାଉଟ୍ ଥିବ ଯେ ଆକ୍ଚୁଆଲି RHTର ପ୍ରୋସେସଟା ବହୁତ ଲେଟ୍ ହେବ, ତ ଅଲରେଡ଼ି ଲେଟ୍ ଗୋଟେ ବର୍ଷ ତ ପାର ହେଇଗଲାଣି। ତ ମୋତେ ଲାଗୁଛି ଏଇଟା ଜାନୁଆରୀରେ ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟ ସାଙ୍ଗରେ ହିଁ ଆପଣମାନଙ୍କର ପୋଷ୍ଟିଂ ମିଳିବ। ତେଣୁ ଆପଣମାନେ ଯଦି ବି ଭାବୁଥିବେ ଯେ ଆଗରୁ ହେଇଯିବ ବୋଲି, ତାହା ଆକ୍ଚୁଆଲି ଭୁଲ ଧାରଣା, କାହିଁକିନା ଆଗରୁ ହେବାର କିଛି ଚାନ୍ସେସ୍ ଜଣାପଡ଼ୁନାହିଁ। ସେଇ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କ ସହିତ ପୋଷ୍ଟିଂ ମିଳିବ ବୋଲି ଯାହା ଆଶା, କାହିଁକିନା 8 ତାରିଖ ତାଙ୍କର ପ୍ରୋସେସ୍ ସରିବ, 8 ତାରିଖ ଭେରିଫିକେସନ୍ ସରିବ। ପୁଣି ଭେରିଫିକେସନ୍ ସରୁ ସରୁ ତାଙ୍କର ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁ ପୁଣି 5-10 ଦିନ ଲାଗିଯିବ। ତା ଭିତରେ 15 ତାରିଖ ଆମର ଅଛି, 15-16 ତାରିଖ ଅଛି ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ଏକ୍ଜାମ୍। ତାଙ୍କୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବନି ବୋଲି ଯାହା ମୁଁ ଭାବୁଛି। ଠିକ୍ ଅଛି। ତେଣୁକରି ଆପଣମାନେ ୱରିଡ଼ ହେବାର ନାହିଁ। ତେଣୁ ଆମର କାମ ଚାଲିଛି, ପ୍ରୋସେସ୍ ଚାଲିଛି। ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଆମେ ଧୈର୍ଯ୍ୟର ସହିତ ତାକୁ ଶୁଣିବା, ଦେଖିବା ସବୁ। ତ ଏହା ଥିଲା ଆଜିର PET ପିଲାଙ୍କ ପାଇଁ ଅପଡ଼େଟ୍। PET ପିଲା ଯେଉଁ ପୁରା ଥିଲେ ଡାଉଟ୍ରେ ଯେ ଆକ୍ଚୁଆଲି କ'ଣ ହେବ, କ'ଣ ନାହିଁ, କେବେ ଆସିବ, ତେଣୁ ବହୁତ ଜଲ୍ଦି ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଏଇଟା ତାଙ୍କର ଆସିଗଲା କଟଅଫ୍। ଏଇ କଟଅଫ୍ରେ ଭେରିଫିକେସନ୍ ହେବ, ତାପରେ ପୁଣି ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।